ପାଲଟିଛେ ମୁନୁଷ ତିଆରି କାରଖାନା। ବଲାଙ୍ଗୀର ନୂଆପଡ଼ାର୍ ଶହେନୁ ଅଏଧକା ସ୍କୁଲନେ ଝୁଲୁଛେ ତାଲା। ପ୍ରାଥମିକ ଶିକ୍ଷାନୁ ବଞ୍ଚିତ୍ କେତନେଇ ଆଦିବାସୀ ଛୁଆ। ବନ୍ଦ ପଡିଥିବାର୍ ସ୍କୁଲ୍ ଆର୍ ଘାଏ ଖୁଲବାକେ ଦାବି। ଦିନ ଥିଲା ଛୋଟ ଛୋଟ ଛୁଆଙ୍କର ଶବଥି ଫାଟି ପଡୁଥିଲା, ଇହାଦେ ଭୂତ୍ କୋଠି ପାଲଟିଛେ। ନୂଆପଡ଼ା ଜିଲ୍ଲା ଜାମପାନି ଗାଁନେ 50 ଛାତ୍ରଛାତ୍ରୀ ଥିଲାବେଳେ ସ୍କୁଲ ବନ୍ଦ ଥିବା ଲାଗି ପାଠପଢ଼ାନୁ ବଞ୍ଚିତ ହେଉଛନ୍ ପିଲା। ନୂଆପଡ଼ା ବ୍ଲକନେ 48, କୋମନା ବ୍ଲକନେ 57, ଖଡ଼ିଆଲନେ 22, ବଡ଼େନ ବ୍ଲକନେ 10 ଆର୍ ସିନାପାଲି ବ୍ଲକନେ 22ଟା ସ୍କୁଲ ବନ୍ଦ ପଡ଼ିଛି। ବାର ବାର ସମସ୍ୟା ବାବଦେ ଜନେଇଥିଲେ ଭିଲ୍ କିଛି ଫାଇଦା ନେଇ ସରପଞ୍ଚ ଆର୍ ବ୍ଲକ ଉପାଧ୍ୟକ୍ଷ କହୁଥିଲା ବେଲେ କେନ୍ ପରିସ୍ଥିତିରେ ବନ୍ଦ ହେଲା ସ୍କୁଲ ସେ ବାବଦେ ସରକାରକୁ ପ୍ରସ୍ତାବ ଦେଇଛୁ ବୋଲି କହିଛନ୍ ନୂଆପଡ଼ା କଲେକ୍ଟର ମଧୁସୂଦନ ଦାସ।
ଆମର ଏ ସ୍କୁଲ 2012ରେ ବନ୍ଦ ହେଇଛେ। ଏବେ ବି ବେଲେ କେତେ ଆପ୍ଲିକେସନ୍ ବି ଦେଲୁ, କଲେକ୍ଟର ପାଖେ ବି ଗଲୁ, ଆଉ ବେଲେ ବିଧାୟକ ପାଖେ ଗଲୁ, ସେ ଜାଗା ବେଲେ ଆମର ଆଜି ଠାରୁ ଶୁନାଇ ନି ହେବାର୍। ସେଥିର୍ ପାଇଁ ମୋର ସେଠ ଜାମପାଲିର ଛୁଆ ପିଲା ଆଉ ସବୁ ମୂର୍ଖ ପଡ଼ି ଅଛନ୍।
ମାନେ 12 କିଲୋମିଟର ଛତିଶଗଡ଼ ବର୍ଡ଼ରରେ ଅଛେ, କିନ୍ତୁ ଆମେ ଯାହା ସରକାରକୁ ଲେଖିକରି ଦେଉଛୁଁ, ଇ ସ୍କୁଲଟା ଖୋଲିଗଲେ ଲୋକ ଆଉ ପିଲାମାନେ ଯେତେ ମୂର୍ଖ ନି ହେବା ବୋଲିକରି ଆମର ବିଶ୍ୱାସ ଅଛି। ଆଉ ସରକାରକୁ ଆମର ଏବେ ବି ବିଶ୍ୱାସ ଅଛି କି ସ୍କୁଲ ଚାଲୁ ହେବା।
ଆଜି ଯଦି ଆମର ଇନର ଲୋକ ସକାଳୁ କାମ କରବାର୍ ଲାଗି ନାଇଁ ଗଲେ ସନ୍ଧ୍ୟାକେ ତାଙ୍କର ଘରେ ଚୁଲ୍ହା ନାଇଁ ଜଲି ପାରବାର୍। ତେଣୁକରି ଆମେ ଆମର ପିଲା ଛୁଆକେ ଡେଲି ଛାଡ଼ିକିରି ଆଣବାର୍ ଲାଗି ଅସମର୍ଥ ଅଛନ୍ ଆମର ଇନର ସେ ଗାର୍ଡ଼ିଆନ୍ସ ମାନେ। ତେଣୁକରି ସରକାରକେ ଆମେ ଅନୁରୋଧ କରୁଛୁ କି ଯଥାଶୀଘ୍ର ଏଇ ସ୍କୁଲକେ ଖୋଲାଯାଉ।
ଆମର ସବୁ ପ୍ରସ୍ତାବ ଯାଇଛି, ଯେଉଁ ଯେଉଁ ସ୍କୁଲ ବନ୍ଦ ହେଇଥିଲା, କ'ଣ କ'ଣ ପାଇଁ, କେଉଁ ପରିସ୍ଥିତିରେ ବନ୍ଦ ଥିଲା, କେଉଁ ପରିସ୍ଥିତିରେ ଖୋଲାଯିବ, ଏହା ପ୍ରସ୍ତାବ ବିଚାରାଧୀନ ଅଛି ମାନ୍ୟବର ସରକାରଙ୍କର। ଆମେ ଭାବୁଛୁ ଯେ ଭବିଷ୍ୟତରେ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେନ୍ତା ଇ ଦୁରୁଷ ବଲାଙ୍ଗୀର ଜିଲ୍ଲାନେ 1051 ସ୍କୁଲ ଥିଲାବେଳେ 5 ବଛର ଥି ଜିଲ୍ଲାର 138ଟା ପ୍ରାଥମିକ ଆର୍ 17ଟା ଉଚ୍ଚ ପ୍ରାଥମିକ ସ୍କୁଲ ବନ୍ଦ ପଡ଼ିଛି। କେନ ତାଲା ଝୁଲୁଛି ତ ଆର୍ କେନ ଅଲଗା କାମେ ବ୍ୟବହାର ହେଉଛେ ସ୍କୁଲ କୋଠି। ଆର୍ ଇଆଡ଼େ ଯେ ସ୍କୁଲ ବନ୍ଦ ପଡ଼ବା ଲାଗି ଦୂର ବାଟ ତକ୍ ପାଠ ପଢ଼ବା ଲାଗି ଚାଲି ଚାଲି ଯାଉଛନ୍ ଛୋଟ ଛୋଟ ଛୁଆ।
ତ ଆମେ ନାଇଁ ଜାନୁ, ହେଲେ ଆମ ଗାଁ ସ୍କୁଲକେ ପିଲା କମ୍ ହେଲେ ବେଲେ 73 ସାଲ ସ୍କୁଲଟା ଆମର ଚାଲୁ ହେଲା। ଆଉ ଯେତ୍କି ବେଲେ ହେତ୍କି ବେଲେ ଛୁଆମାନେ ତ ସବୁ ଗାଁରେ ପଢ଼ୁଥିଲେ, ଆଜିକାଲି ଯିବାରେ ଅସୁବିଧା ହେଉଛି ଛୁଆମାନକେ। ତ ଆମ ଗାଁରେ ସ୍କୁଲଟା ଚାଲୁ କଲେ ଭଲ୍ ହେତା, ଛୁଆମାନେ ଉପକୃତ ହେତୁ।
ସେମାନେ ମା ବାପା ଚାଷ ବାଡ଼ି ସେ କରବେ କି ସେ ଜିନିଷ୍ ପତ୍ର ବିକି ସେ ନେବେ କି ସେ ଛୁଆ ପିଲାକେ ସ୍କୁଲ ଛାଡ଼ି ନେବେ ଆଜ୍ଞା, ବହୁତ ଅସୁବିଧା ହଉଛେ। ଛୁଆ ପିଲା ପଢ଼ି ଯାଇ ନାଇଁ ପାରବାର୍। ଏମିତି ବାଇଗଣ ପିଆଜ ଚାଷ ଯେନ୍ କରିଛୁଁ ସେଟା ବିକ୍ରି ବଟା କରବା ଲାଗି ବି ସେ ରାସ୍ତାନେ ଯାଇ ଆସି ନାଇଁ ବନବାର୍।
ଦେଖନ୍ତୁ, ଯେଉଁ ସ୍କୁଲଗାକୁ ଗତ ସରକାର ସମୟରେ ବନ୍ଦ କରାଯାଇଛି, ସେଇଟାକୁ ବର୍ତ୍ତମାନ କେଉଁ କାରଣରୁ ବନ୍ଦ କରାଗଲା ତାକୁ ଅନୁଧ୍ୟାନ କରୁଛି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ଅନୁଧ୍ୟାନ କଲା ପରେ ତାଙ୍କୁ ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନେବ।
ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସଙ୍ଗେ ଯୁଧିଷ୍ଠିର ପଟେଲ, କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସ, ପାଟନାଗଡ଼ନୁ ସଦାଶିବ ସରାଫ ଆର୍ ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କର ସଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।